ଆଜି ଆମେ ଆଲୋଚନା କରିବା ମହାକୁମ୍ଭର ପୂର୍ଣ୍ଣଘାଟ ସମ୍ପର୍କରେ। ମହାକୁମ୍ଭ 45 ଦିନ ଧରି ଚାଲିଛି ଯେଉଁ ମହାକୁମ୍ଭ ପ୍ରୟାଗରାଜଠାରେ, ଯାହାକି ଆମର ମହାଶିବରାତ୍ରି ଦିନ ଏଇ ଯେଉଁ ତାହା ଉଦଯାପିତ ହେବ। କିନ୍ତୁ ଏଥିରେ ମାନେ କୋଟି କୋଟି ଲୋକଙ୍କର ସମାଗମ ହେଉଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରାୟ 50 କୋଟିରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ସେମାନେ ଏଇ ଯେଉଁ ମହାକୁମ୍ଭରେ ସେମାନେ ମାନେ ବୁଡ଼ ପକାଇ ସାରିଲେଣି ତ୍ରିବେଣୀରେ। ତେବେ ଏଇ ଯେଉଁ ତ୍ରିବେଣୀରେ ଯଦି ଶୁଣିବା, ମାନେ ଆମେ ଯଦି ଜାଣିବା, ତାହେଲେ ଏଇଠାରେ କାହିଁକି ମହାକୁମ୍ଭ ଅନୁଷ୍ଠିତ ହେଉଛି ନା ଏଇଠାରେ ଅମୃତ ପଡ଼ିଥିଲା। ଯେତେବେଳେ ଦେବତା ଏବଂ ଦାନବମାନଙ୍କ ମଧ୍ୟରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସମୁଦ୍ର ମନ୍ଥନରୁ ଅମୃତ ବାହାରିଥିଲା। ସେ ଯେଉଁ ଅମୃତକୁ ନେଇ ଦେବତା ଏବଂ ଦାନବଙ୍କ ମଧ୍ୟରେ ସେମାନେ ସଂଘର୍ଷ ହୋଇଥିଲା, 12 ବର୍ଷ ଧରି ସଂଘର୍ଷ ହୋଇଥିଲା। ତେଣୁ 12 ବର୍ଷ ଅନ୍ତରରେ ଏଇଠାରେ ଯେଉଁ କୁମ୍ଭମେଳା ଅନୁଷ୍ଠିତ ହେଉଛି, କିନ୍ତୁ 144 ବର୍ଷରେ, ମାନେ 12ଟି ପୂର୍ଣ୍ଣ କୁମ୍ଭ ହେବା ପରେ ହେଉଛି ଯେଉଁ ମହାକୁମ୍ଭ ମେଳା। ତେଣୁ ଏଇଠାରେ ଯେଉଁ କୁମ୍ଭ ଯେତେବେଳେ ଅମୃତକୁ ଦିଆଯାଇଥିଲା, ତ ଅମୃତ କୁମ୍ଭକୁ ଦିଆଯାଇଥିଲା ଜୟନ୍ତଙ୍କୁ ସଂରକ୍ଷଣରେ, ଯେଭଳି ଭାବରେ ଅମୃତ ତଳେ ନ ପଡ଼େ, ମାନେ ପୃଥିବୀ ପୃଷ୍ଠରେ କୌଣସି ସ୍ଥାନରେ ତଳେ ନ ପଡ଼େ। ଏଇ ଯେଉଁ ଜୟନ୍ତ, ଯିଏକି ଇନ୍ଦ୍ରଙ୍କର ପୁତ୍ର, ସେ ବହୁତ ଦ୍ରୁତ ଗତିରେ ସେ ଧାଇଁପାରେ। ତେଣୁ ତାଙ୍କୁ ଦିଆଯାଇଥିଲା ସେଇ ଯେଉଁ ଅମୃତ କୁମ୍ଭ। ତେଣୁ ସେ ଯେଉଁ ଦୌଡ଼ିବା ସମୟରେ ଅସୁରମାନେ ତାଙ୍କର ପଛରେ ଗୋଡ଼େଇଥିଲେ। ତେଣୁ ଏଇ ଯେଉଁ ଦୌଡ଼ିବା ଅବସ୍ଥାରେ ଚାରି ଜାଗାରେ ଯେଉଁ ଅମୃତ କୁମ୍ଭ, ମାନେ ଅମୃତ କୁମ୍ଭରୁ କିଛି ଲେଖା ବୁନ୍ଦାଏ ଲେଖା ଅମୃତ ପଡ଼ିଥିଲା। ସେଥିମଧ୍ୟରୁ ଏଇ ଯେଉଁ ପ୍ରୟାଗରାଜ ହେଉଛି ଅନ୍ୟତମ, ଯାହାଫଳରେ କି ଏଇଠାରେ ମହାକୁମ୍ଭ ମେଳା ଏବଂ କୁମ୍ଭମେଳା, ଅର୍ଦ୍ଧ କୁମ୍ଭମେଳା ଏଇସବୁ ଅନୁଷ୍ଠିତ ହୁଏ। ଏବଂ ଏ ବର୍ଷ ତ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି, ମାନେ 144 ବର୍ଷରେ, ମାନେ 12ଟି ପୂର୍ଣ୍ଣ କୁମ୍ଭ ପରେ ଏଇ ଯେଉଁ ମହାକୁମ୍ଭ ହେଉଛି, ଏ ଶ୍ରଦ୍ଧାଳୁମାନଙ୍କର ସମାଗମ ହେଉଛି। ତାପରେ ଏବେ ମଧ୍ୟ କୁହାଯାଉଛି ଯେ କୁମ୍ଭ ମେଳାରେ ଅନେକ ଗୁଡ଼ିଏ ଘାଟ ରହିଛି, ପବିତ୍ର ଘାଟ, ଯାହାକି ବି କୁହାଯାଏ ପୂର୍ଣ୍ଣ ଘାଟ। ମାନେ ଆପଣମାନେ ଦେଖିଥିବେ, ପ୍ରସିଦ୍ଧ ଘାଟ ହେଉଛି ଦଶାଶ୍ୱମେଧ ଘାଟ। ସେଠାରେ ସେଇ ଯେଉଁ ଘାଟରେ ମାନେ ସ୍ନାନ କରିବେ, ସେଇଥିପାଇଁ ମଧ୍ୟ ତାର ମଧ୍ୟ ନିର୍ଦ୍ଦିଷ୍ଟ ମାନେ କରାଯାଇଛି, କେଉଁ ସାଧୁସନ୍ଥମାନେ କେଉଁ ଘାଟରେ ସେମାନେ ସ୍ନାନ କରିବେ, ଅମୃତ ସ୍ନାନ କରିବେ, ସାଇ ସ୍ନାନ କରିବେ। ମାନେ ଛଅଟି ଯେଉଁ ସ୍ନାନ କଥା ସେମାନଙ୍କ ପାଇଁ ଦିଆଯାଇଛି, ତିନୋଟି ଅମୃତ ସ୍ନାନ ଆଉ ତିନୋଟି ସାଇ ସ୍ନାନ। ସେଇ ଯେଉଁ ସାଧୁ ସନ୍ଥମାନେ, ବିଶେଷ କରି ନାଗା ସାଧୁମାନଙ୍କୁ ଅଗ୍ରାଧିକାର ଦିଆଯାଏ, ସେମାନେ ମାନେ ପ୍ରଥମେ ସ୍ନାନ କରିବେ। ତାପରେ କିନ୍ନର ଆଖଡ଼ାର ଯେଉଁ ସାଧୁ ସନ୍ଥମାନେ, ସେମାନେ ମଧ୍ୟ ସ୍ନାନ କରିବେ ଏବଂ ସାଧାରଣ ଯେଉଁ ଶ୍ରଦ୍ଧାଳୁମାନେ, ସେମାନଙ୍କ ପାଇଁ ମଧ୍ୟ ଅଲଗା ଘାଟର ବ୍ୟବସ୍ଥା ରହିଛି। ତାପରେ ତ କିଛି ଦିନ ପୂର୍ବେ ଯେଉଁ ଦଳା ଚକଟା ହେଲା, ଦଳା ଚକଟାରେ ମଧ୍ୟ କେତେ ଲୋକଙ୍କର ପ୍ରାଣ ନେଇ ମାନେ ପ୍ରାଣହାନି ଗଲା ହେଲା। ଏବଂ ମଧ୍ୟ କେତେକ ମତ ଦେଉଛନ୍ତି, ଯେଉଁମାନେ ଏ ଯେଉଁ ମହାକୁମ୍ଭରେ ସେମାନେ ତାଙ୍କର ଜୀବନ ହରାଇଲେ, ସେମାନେ ମାନେ ସାଯୁଜ୍ୟ ମୁକ୍ତି ପାଇଗଲେ, ସେମାନଙ୍କର ଆଉ ପୁନର୍ଜନ୍ମ ହେବ ନାହିଁ ବୋଲି ମଧ୍ୟ ଅନେକ ସାଧୁସନ୍ଥ ସେମାନେ କହୁଛନ୍ତି। ତେଣୁ ଏଇ ଯେଉଁ ମହାକୁମ୍ଭରେ ଆମେ ଦେଖିବା ଯେଉଁ ଘାଟ ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରୟାଗରାଜର ବିଶ୍ୱ ପ୍ରସିଦ୍ଧ ଯେଉଁ ମହାକୁମ୍ଭ ମେଳା ଏଇ ଯେଉଁ ଅନୁଷ୍ଠିତ ହେଉଥିବା ବେଳେ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥ, ମୁନି ଋଷି ଏବଂ ଆଧ୍ୟାତ୍ମିକ ଶ୍ରଦ୍ଧାଳୁ, ଏପରିକି ଅନ୍ୟ ଧର୍ମାବଲମ୍ବୀ ଲୋକମାନେ ମଧ୍ୟ ସେମାନେ ସାଇ ସ୍ନାନ ବା ଅମୃତ ସ୍ନାନ ପାଇଁ ସେମାନେ ଏଠାକୁ ଆଗମନ କରୁଛନ୍ତି। ତେଣୁ ମାନେ ଅନେକ କଥା, ଅନେକ ଗୁଡ଼ିଏ ଘାଟର ବ୍ୟବସ୍ଥା କରାଯାଇଛି ସେ ସ୍ନାନ ନିମନ୍ତେ। 50ଟି, ପ୍ରୟାଗରାଜଠାରେ 50ଟି ଘାଟ ପ୍ରସ୍ତୁତ କରାଯାଇଛି ଏ ବର୍ଷ। ତେବେ ଅନେକଙ୍କ ଭିତରେ ମଧ୍ୟ ମାନେ ଆଗ୍ରହ ରହିବା ସ୍ୱାଭାବିକ ଯେ ଏଇ ଯେଉଁ ଘାଟ ଗୁଡ଼ିକ ସବୁ କେଉଁଠି ଏବଂ ଏହାର ଯେଉଁ ପାରିପାର୍ଶ୍ୱିକ ଘଟଣାବଳୀ ସବୁ କ'ଣ, ସେସବୁ ଜାଣିବା ପାଇଁ ମଧ୍ୟ ଅନେକ ଆଗ୍ରହ ପ୍ରକାଶ କରନ୍ତି। ଆମର ଯେଉଁ ପ୍ରୟାଗରାଜର ସମସ୍ତ ଘାଟ ମଧ୍ୟରେ ନିଜସ୍ୱ ଏବଂ ସ୍ୱତନ୍ତ୍ର ସ୍ଥାନରେ ରହିଛି ଆମର ଯେଉଁ ଦଶାଶ୍ୱମେଧ ଘାଟ ଏବଂ ଏହା ସବୁଠାରୁ ମାନେ ବଡ଼ ଘାଟର ମର୍ଯ୍ୟାଦା ପାଇଛି ବୋଲି ଆମର ସୋସିଆଲ ମିଡ଼ିଆ ସାଇଟ୍ରେ ମଧ୍ୟ, କୁମ୍ଭ ଇନ୍ରେ ମଧ୍ୟ ତାହା ପ୍ରକାଶିତ ହୋଇଛି। ଏବଂ ସମସ୍ତଙ୍କ ଭିତରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏଇ ଯେଉଁ ଦଶାଶ୍ୱମେଧ ଘାଟର ଅର୍ଥ, ମାନେ ଏହାର ଅର୍ଥ କ'ଣ ବା ଦଶାଶ୍ୱମେଧର ତାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନା 10 ଅଶ୍ୱମେଧ ଯଜ୍ଞ ପରି। ସେଇଥିପାଇଁ ଏଇଟାର ନାମ ହେଉଛି, ଏଇ ଯେଉଁ ଘାଟର ନାମ ଦଶାଶ୍ୱମେଧ ଘାଟ, 10 ଅଶ୍ୱମେଧ ଯଜ୍ଞ ପରି। ତେଣୁ ପୌରାଣିକ ବିଶ୍ୱାସ ଏବଂ ଆମର ଯେଉଁ ବର୍ଷ ବର୍ଷର ଯେଉଁ ଲୋକକଥା ଅନୁସାରେ ଅନେକ ବର୍ଷ ତଳେ ଜଣେ ମହାନ ରାଜା ଏଇଠାରେ କ'ଣ କରିଥିଲେ ନା ଅଶ୍ୱମେଧ ଯଜ୍ଞ କରିଥିଲେ ଏଇଠାରେ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଧ୍ୟାତ୍ମିକ ଯେଉଁ ଶ୍ରଦ୍ଧାଳୁମାନଙ୍କ ଭିତରେ ତାହା ଏକ ମାନେ ଏଇଭଳି ଭାବରେ ମାନେ ବିଶ୍ୱାସ ମଧ୍ୟ ରହି ମାନେ ଭରି ରହିଲା ଯେ ଏଇ ଘାଟରେ ମାନେ ଦିବ୍ୟ ସ୍ନାନ କରିବା ଦ୍ୱାରା ଆମକୁ ଈଶ୍ୱର କୃପା ମିଳିଥାଏ ଏବଂ ଜଣେ ଦିବ୍ୟ ଶକ୍ତିର ଅଧିକାରୀ ହୋଇଥାଏ ଏଇ ଯେଉଁ ଦଶାଶ୍ୱମେଧ ଘାଟରେ ଯଦି ଯାଇ ସେଇଠାରେ ଯଦି ସେ ସ୍ନାନ କରିବେ। ତେଣୁ ସେଇଟାକୁ ସମସ୍ତଙ୍କ ପାଇଁ ମଧ୍ୟ ସେଇଟା ଆଗ୍ରହ, ସେଇ ଯେଉଁ ଦଶାଶ୍ୱମେଧ ଘାଟରେ ଯାଇ ସେମାନେ ସ୍ନାନ କରିବା ପାଇଁ। ଏବଂ ଯଦି ଆପଣ କୁମ୍ଭମେଳାରେ ଯେକୌଣସି ସ୍ଥାନରେ, ଯେକୌଣସି ଘାଟରେ ଆପଣ ସ୍ନାନ କଲେ ହେବ ନାହିଁ। ସେଇଥିପାଇଁ ତ 50ଟି ଘାଟର ଏ ବର୍ଷ ବ୍ୟବସ୍ଥା କରାଯାଇଛି। ସେଇ ଯେଉଁ ସ୍ୱତନ୍ତ୍ର ଘାଟକୁ ମଧ୍ୟ ଶୁଦ୍ଧ, ତାକୁ ପରିଶୁଦ୍ଧ କରାଯାଇଛି, ସଂସ୍କାରିତ କରାଯାଇଛି, ତାକୁ ପୂଜା ପାଠ ହୋମ ଆଦି କରି ସେଇ ଯେଉଁ ଘାଟକୁ ମାନେ ପରିଶୁଦ୍ଧ କରାଯାଇଛି। ତେଣୁ ସେଇ ଘାଟରେ ଯଦି ସ୍ନାନ କରିବେ, ସେଇଟା ଆପଣଙ୍କର ଆଧ୍ୟାତ୍ମିକ ଉପଲବ୍ଧି ଅଧିକ ହେବ। ତେଣୁ ସେଇଥିପାଇଁ ସ୍ୱତନ୍ତ୍ର ଘାଟର ବ୍ୟବସ୍ଥା ରହିଛି। ତେଣୁ ପ୍ରୟାଗରାଜର ଅନ୍ୟତମ ଦୃଷ୍ଟି ଆକର୍ଷଣକାରୀ ଏବଂ ମର୍ଯ୍ୟାଦାବନ୍ତ ଘାଟ ଭିତରେ ରହିଛି ସରସ୍ୱତୀ ଘାଟ। ଏଇ ଯେଉଁ ସରସ୍ୱତୀ ଘାଟର ମଧ୍ୟ ସେ ସ୍ୱତନ୍ତ୍ରତା ରହିଛି।
ଲୋକବିଶ୍ୱାସ ଏବଂ ପୁରାଣର ଯେଉଁ କଥାବସ୍ତୁ ଦେଖିଲେ ଜଣାଯାଏ ଯେ ବର୍ତ୍ତମାନ ବିଲୁପ୍ତ ହୋଇସାରିଥିବା ଏଇ ଯେଉଁ ପବିତ୍ର ସରସ୍ୱତୀ ନଦୀର ମୂଳ ଉତ୍ସ ହିଁ ଏଠାରେ ହିଁ ଥିଲା। ମାନେ ଯେଉଁ ସରସ୍ୱତୀ ନଦୀର ତାର ମୂଳ ଉତ୍ସ ଏଇଠାରେ ହିଁ ଥିଲା। ତେଣୁ ପବିତ୍ର ଯେଉଁ କୁମ୍ଭମେଳା ଅବସରରେ ଏଇ ଘାଟରେ ସ୍ନାନ କରିବା ପାଇଁ ଅନେକ ଯେଉଁ ଆଧ୍ୟାତ୍ମିକ ଶ୍ରଦ୍ଧାଳୁଙ୍କ ଭିତରେ ମଧ୍ୟ ଆଗ୍ରହ ଏବଂ ଶ୍ରଦ୍ଧା ରହିଥାଏ। ତେଣୁ ଏଇ ଘାଟର ବିଶେଷତ୍ୱ ହେଉଛି ଏଠାରେ ଅତି ବ୍ୟବସ୍ଥିତ ଏବଂ ସୁନ୍ଦର ଭାବରେ ପାହାଚ ଗୁଡ଼ିକ ରହିଛି ଏବଂ ଯେଉଁଠାରେ ଲୋକମାନେ ସେମାନଙ୍କର ଯେଉଁ ପୂଜା ନୈବେଦ୍ୟ ସମର୍ପଣ କରିବା ସହ ମାନେ ଏହା ତୀର୍ଥଯାତ୍ରୀ ଏବଂ ଆଧ୍ୟାତ୍ମିକ ଶ୍ରଦ୍ଧାଳୁ ଏବଂ ଅର୍ଘ୍ୟଦାନ କରିବା ପାଇଁ ଆସୁଥିବା ଯେଉଁ ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ବଡ଼ ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ତାପରେ ପ୍ରୟାଗରାଜର ଅନ୍ୟତମ ଯେଉଁ ଐତିହାସିକ ଘାଟ ହେଉଛି, ସେ ହେଉଛି କିଲ୍ଲା ଘାଟ। କିଲ୍ଲା ଘାଟ ମଧ୍ୟ ସେ ଅତ୍ୟନ୍ତ ଆକର୍ଷଣୀୟ ଘାଟ। ତେବେ ସମସ୍ତଙ୍କ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ପ୍ରୟାଗରାଜ ଠାରେ ଥିବା କିଲ୍ଲା ଶବ୍ଦର ଉଦ୍ଭବ କେଉଁଠାରୁ ହେଲା? କିଲ୍ଲା ଶବ୍ଦ କାହିଁକି ହେଇଛି ନା ଐତିହାସିକ ଆକବର, ଐତିହାସିକ ଯଦି ଦେଖିବା, ଐତିହାସିକ ଅନୁଯାୟୀ, ଆମର ଐତିହାସିକ ମତ ଅନୁଯାୟୀ ଆକବର କିଲ୍ଲାର ଯେଉଁ ସନ୍ନିକଟ ସ୍ଥଳରେ ଏଇ ଘାଟଟି ଥିବାରୁ ଏହାର ଯେଉଁ ନାମକରଣ କିଲ୍ଲା ଘାଟ ରହିଛି। ତେଣୁ ତେବେ ଏଇ ଯେଉଁ ଘାଟକୁ ଆସୁଥିବା ଲୋକମାନଙ୍କର ଆକର୍ଷଣ ପ୍ରମୁଖ କାରଣ ହେଉଛି ଏଇ ଯେଉଁ ଘାଟରେ, ମାନେ ଏଇ ଯେଉଁ ଘାଟରେ, କିଲ୍ଲା ଘାଟରେ କ'ଣ ହୁଏ ନା ଏଠାରେ ଯେଉଁ ଯୋଗ ପ୍ରାଣାୟାମ ଏବଂ ଯେଉଁ ଧ୍ୟାନ କରି ଆଧ୍ୟାତ୍ମିକ ଶାନ୍ତି ପାଇବା ପାଇଁ ଆମର ଯେଉଁ ପର୍ଯ୍ୟାପ୍ତ ଏବଂ ଆନନ୍ଦମୟ ସ୍ଥାନ ମଧ୍ୟ ଏଇଠାରେ ରହିଛି। ତେଣୁ ଆମର ଯେଉଁ ସନାତନ ହିନ୍ଦୁ ସଂସ୍କୃତି, ଆମର ଯେଉଁ ଈଶ୍ୱର ଚେତନା ପ୍ରତି ଗଭୀର ଯେଉଁ ବିଶ୍ୱାସୀମାନେ, ସେମାନେ ଏଇ ଯେଉଁ ଶାନ୍ତିପୂର୍ଣ୍ଣ ସ୍ଥାନରେ ରହି ସେମାନେ ସମୟ ଅତିବାହିତ କରି ସେମାନେ ନିଜର କର୍ମମୟ ସଂସାର ଜୀବନଠାରୁ ଦୂରେଇ ରହି ସେମାନେ ଶାନ୍ତି ପାଇବା ପାଇଁ ଚେଷ୍ଟିତ ହୋଇଥାନ୍ତି। ତେଣୁ ଏଇ ଘାଟରେ ପ୍ରାୟତଃ ବର୍ଷ ତମାମ ନିୟମିତ ଗହଳ ଏବଂ ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଥାଏ। ପ୍ରୟାଗରାଜର ମହାକୁମ୍ଭ ସମୟରେ ଯେଉଁ ରସୁଲାବାଦ ଘାଟ ଆହୁରି ଗୋଟେ ମଧ୍ୟ ରହିଛି ପ୍ରମୁଖ ଘାଟ, ଯାହାକି ରସୁଲାବାଦ ଘାଟ, ସେ ମଧ୍ୟ ଅନେକଙ୍କ ପାଇଁ ଏକ ସ୍ମରଣୀୟ ଏବଂ ପବିତ୍ରତମ ଘାଟ ଭାବରେ ମଧ୍ୟ ତାହା ପରିଚିତ। ତେବେ ଏଇ ଘାଟର ଗୁରୁତ୍ୱ ଅନ୍ୟ ସାଧାରଣ ଦିନଠାରୁ ଏଇ ଯେଉଁ କୁମ୍ଭମେଳା ସମୟରେ ଅଧିକ ପ୍ରତୀୟମାନ ହୋଇଥାଏ ଏବଂ ବର୍ଷ ତମାମ ଏଇ ଘାଟଟି ଆମର ଶ୍ରାଦ୍ଧ ସମର୍ପିତ ଯେଉଁ ପିଣ୍ଡଦାନ ପାଇଁ ଆସୁଥିବା ଯେଉଁ ଶ୍ରଦ୍ଧାଳୁମାନଙ୍କ ପାଇଁ ଏକ ପ୍ରସିଦ୍ଧ ଏବଂ ମନପସନ୍ଦର ଘାଟ। ତେଣୁ ଏଠାରେ ନିଜର ପିତୃପୁରୁଷଙ୍କୁ ଯେଉଁ ଭକ୍ତି ସମର୍ପଣ ପୂର୍ବକ ଅର୍ଘ୍ୟ ଏବଂ ପିଣ୍ଡଦାନ କରି ଆତ୍ମବିଶ୍ୱାସର ସହିତ ଶ୍ରଦ୍ଧାଳୁମାନେ ସେମାନେ ଘରକୁ ଫେରିଥାନ୍ତି। ତେଣୁ ଏହାର ମାନେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁ ଶାନ୍ତି ବିରାଜମାନ ହୋଇଥାଏ, ମାନେ ଶାନ୍ତି ବିରାଜମାନ ହେଉଥିବା କାରଣରୁ ଏଠାରେ ଅଧିକ ଗହଳି ଚହଳି ମଧ୍ୟ ଦେଖାଯାଇଥାଏ। ତେଣୁ ଆସ୍ଥା ଏବଂ ବିଶ୍ୱାସର ଯେଉଁ ପବିତ୍ର ମହାକୁମ୍ଭରେ ଯେଉଁ ଗଙ୍ଗା ଘାଟ, ଆଉ ଗୋଟେ ପବିତ୍ର ଘାଟ ହେଉଛି ଗଙ୍ଗା ଘାଟ, ସିଏ ମଧ୍ୟ ଅନେକଙ୍କର ଯେଉଁ ଦୃଷ୍ଟି ଆକର୍ଷଣ କରିଥାଏ। ଏବଂ ସାଧାରଣତଃ ଯେଉଁ ଗଙ୍ଗା ଘାଟ ମାନେ କ'ଣ ନା ଗଙ୍ଗା ଘାଟ ହେଉଛି ଯେଉଁଠି ଆମର କ'ଣ ହୁଏ ନା ସେଇ ଯେଉଁ ଗଙ୍ଗା ଘାଟ ବା ଜ୍ଞାନ ଗଙ୍ଗା ଘାଟ, ମାନେ ଆହୁରି ଗୋଟେ ଘାଟ ରହିଛି, ସେଇଟା ମୁଁ କହୁଛି ଆସ୍ଥା ଏବଂ ବିଶ୍ୱାସର ପବିତ୍ର ମହାକୁମ୍ଭରେ ଜ୍ଞାନ ଗଙ୍ଗା ବା ସେଇଟାକୁ ଅନେକଙ୍କ ଏଇ ଯେଉଁ ଜ୍ଞାନ ଗଙ୍ଗା ଘାଟ ମଧ୍ୟ ରହିଛି। ସେ ଯେଉଁ ଜ୍ଞାନ ଗଙ୍ଗା ଘାଟ ଏଇଭଳି କାହିଁକି ନାମକରଣ ହୋଇଛି, ଜ୍ଞାନ ଗଙ୍ଗାର ଅର୍ଥ କ'ଣ ନା ଯେଉଁଠାରେ ମାନେ ଜ୍ଞାନ ଗଙ୍ଗା ବା ଜ୍ଞାନ ଗଙ୍ଗା ସେ ସ୍ରୋତସ୍ୱିନୀ ପରି ଚିର ପ୍ରବାହିତ, ସେଇ ଯେଉଁ ଘାଟକି ହିଁ ଏଇ ଯେଉଁ ଜ୍ଞାନ ଗଙ୍ଗା ଘାଟ ସେଇଥିପାଇଁ କୁହାଯାଏ। ତେଣୁ ବର୍ଷ ବର୍ଷର ଯେଉଁ ବିଶ୍ୱାସ ଉଜ୍ଜୀବିତ ରହିଛି ଯେ ଏଇ ଘାଟକୁ ମୋକ୍ଷ ପ୍ରାପ୍ତିର ଦିବ୍ୟ ଘାଟ ଭାବରେ ବିଶ୍ୱାସ କରାଯାଏ। ଏବଂ ଦିନ ଥିଲା ଏଇ ଘାଟରେ ଆମର ଯେଉଁ ମହାନ ଆର୍ଯ୍ୟ ସନାତନ ସଂସ୍କୃତିର ଯେଉଁ ଆମର ନମସ୍ୟ ଉପାସକ ଯିଏକି ମୁନି ଋଷି ସିଦ୍ଧ ସାଧକମାନେ, ସେମାନେ ବର୍ଷ ବର୍ଷ ଧରି ଏଇଠାରେ କଠୋର ସାଧନା କରି ସେମାନେ ଜ୍ଞାନ ପ୍ରାପ୍ତି ହୋଇଥିଲେ। ତେଣୁ ପ୍ରୟାଗରାଜରେ ଯେ କେହି ଆଗମନ କରୁଥିଲେ, ସେମାନେ ଏଇ ଯେଉଁ ଜ୍ଞାନ ଗଙ୍ଗା ଘାଟକୁ ନିଶ୍ଚିତ ଭାବରେ ଥରେ ଆସି ସେମାନେ ଏଇଠାରେ କିଛି ସମୟ ଅତିବାହିତ କରିବା ପାଇଁ ସେମାନେ ମଧ୍ୟ ସଂକଳ୍ପ ନେଇଥାନ୍ତି। ପ୍ରୟାଗରାଜର ଅନ୍ୟତମ ଯେଉଁ ଚଳଚଞ୍ଚଳ, ବ୍ୟସ୍ତପୂର୍ଣ୍ଣ ଏବଂ ତଥା ସବୁବେଳେ ମାନେ ଜନଗହଳି ଭରି ରହିଥିବାରୁ ଏଇ ଘାଟଟି ହେଉଛି ମାନେ ନୌକା ଯାନ ଘାଟ ମଧ୍ୟ କୁହାଯାଏ। ଆଉ ଗୋଟେ ଘାଟ ସେଇଥିପାଇଁ ଲୋକଯାନ ଭରି ରହିଥିବାରୁ ସେଇ ଘାଟଟି ଆଉ ଗୋଟେ ଘାଟ ହେଉଛି ନୌକାଯାନ ଘାଟ। ଏଇ ଯେଉଁ ଘାଟର ନାମକରଣଟି ନୌକାଯାନ କାହିଁକି ହୋଇଛି, ସେଇ ଯେଉଁ ଘାଟଟି ନା ନୌକାଯାନ ଶବ୍ଦରୁ ରହିଥିବାରୁ ଏଠାରେ ବାସ୍ତବିକ ନୌକା ବିହାର ଏବଂ ବିଭିନ୍ନ ପ୍ରକାରର ବୋଟିଂ ଏବଂ ଯେଉଁ ଶ୍ରଦ୍ଧାଳୁମାନଙ୍କୁ ଏଠାକୁ ଏକ ପ୍ରକାରର ଭିଡ଼ ମଧ୍ୟ ଆଣିଥାଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଘାଟରୁ ପ୍ରାୟତଃ ମାନେ ତ୍ରିବେଣୀ ସଙ୍ଗମ ବା ପ୍ରୟାଗରାଜର ସମସ୍ତ ଦୃଶ୍ୟ ଅନେକ ଦୂରରୁ ଶ୍ରଦ୍ଧାଳୁମାନଙ୍କୁ ବିମୁଗ୍ଧ ମଧ୍ୟ କରିଥାଏ, ଯାହା ପାଇଁ କି ଏଇ ଘାଟଟି ସବୁ ସମୟରେ ଚଳଚଞ୍ଚଳ ରହିଥାଏ, ଯାହାକି ସେଇଟା ହେଉଛି ଏଇଭଳି ଭାବରେ ନୌକା ଘାଟ। ନୌକା ଘାଟ ନାମରେ ତାହା ପ୍ରସିଦ୍ଧ। ଏବଂ ଏଠାରେ ଆପଣ କୁମ୍ଭମେଳାକୁ ଆସୁଥିଲେ ନିଶ୍ଚିତ ଭାବରେ ଏଇ ଯେଉଁ ଘାଟକୁ ମଧ୍ୟ ଆପଣ ଆସିବେ। ତେଣୁ ଆପଣ ଯଦି କୁମ୍ଭମେଳାକୁ ଆସୁଛନ୍ତି, ମହାକୁମ୍ଭକୁ ଆସୁଛନ୍ତି, ତାହେଲେ ଆପଣ ଯେଉଁ ବୁଡ଼ ପକାଇବା ସହିତ ଏଇ ଯେଉଁ ଘାଟ ଗୁଡ଼ିକର ଆପଣ ଦର୍ଶନ କରନ୍ତୁ ଏବଂ ସେଠାରେ କିଛି ସମୟ ଅତିବାହିତ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆଧ୍ୟାତ୍ମିକ ଶାନ୍ତି ଆପଣଙ୍କୁ ମିଳିପାରିବ।
ତେଣୁ ଏଇ ଯେଉଁ ମହାକୁମ୍ଭର ଯେଉଁ ପୁଣ୍ୟ ଘାଟ ଗୁଡ଼ିକ ସମ୍ପର୍କରେ ଆପଣମାନେ ଶୁଣିଲେ, ସେଇ ଯେଉଁ ଘାଟ ଗୁଡ଼ିକ କାହିଁକି, ସେ ଘାଟ ଗୁଡ଼ିକର ନାମକରଣ କାହିଁକି ଏଭଳି ଭାବରେ ହୋଇଛି ଏବଂ ତାପରେ ସେ ତାର ମାହାତ୍ମ୍ୟ କ'ଣ ରହିଛି, ସେ କଥା ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ସଦ୍ୟପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି।